ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଶ୍ରୀ ହନୁମାନଙ୍କ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ହନୁମାନ ଯିଏକି ଭଗବାନ ଶିବଙ୍କର ଅଂଶ ଅବତାର, ଯିଏ ସ୍ୱୟଂ ଭଗବାନ ଶ୍ରୀରାମଙ୍କର ଅନ୍ୟନ୍ୟ ସେବକ, ଯାହାଙ୍କର ସାହସ ଅବର୍ଣ୍ଣନୀୟ, ଯାହାଙ୍କର ସାମର୍ଥ୍ୟ ଓ ଶକ୍ତି ଭଗବାନଙ୍କର ବିଦେଶୀ ଭାବ ବ୍ୟକ୍ତିଙ୍କ ଉପରେ ବହୁତ ଭୟଙ୍କର, ସେହି ମହାନ ଭକ୍ତ ଆଜି ଦିନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମାତା ଥିଲେ ରାଣୀ ଅଞ୍ଜନା ଦେବୀ ଓ ତାଙ୍କର ପିତା ଥିଲେ ମହାରାଜ କେଶରୀ। ଶ୍ରୀ ହନୁମାନଙ୍କୁ ପବନ ସୂତ୍ର ରୂପରେ ମଧ୍ୟ ଲୋକ ଜାଣନ୍ତି। ଶ୍ରୀ ରାମାୟଣରେ ବର୍ଣ୍ଣିତ, ଯେତେବେଳେ ମାତା ସୀତାଙ୍କୁ ଖୋଜିବା ପାଇଁ ସମଗ୍ର ବାନର ସୈନିକ ମାତା ସୀତାଙ୍କୁ ଖୋଜୁଥିଲେ, ସେତେବେଳେ ଶ୍ରୀ ହନୁମାନଜୀ ଏହି କାର୍ଯ୍ୟରେ ସଫଳପୂର୍ବକ ସଫଳତା ପାଇପାରିଥିଲେ। ସାତ ସମୁଦ୍ର ପାର ହୋଇ ଶ୍ରୀରାମଙ୍କର ଖବର ମାତା ସୀତାଙ୍କ ପାଖରେ ପହଞ୍ଚାଇ ପାରିଥିଲେ ଏବଂ ସାହସର ସହିତ ସମଗ୍ର ଲଙ୍କାକୁ ନିଜ ଲାଙ୍ଗୁଳରେ ନିଆଁ ଲଗାଇ ଜାଳି ଦେଇଥିଲେ। ମହାନ ଭକ୍ତ ହନୁମାନ ଯିଏକି ଥିଲେ ବହୁତ ବୁଦ୍ଧିମାନ ଓ ବହୁତ ଜ୍ଞାନୀ। ଯେତେବେଳେ ଶ୍ରୀ ଲକ୍ଷ୍ମଣଙ୍କ ପାଇଁ ଶ୍ରୀ ହନୁମାନ ଯାଇଥିଲେ ଗନ୍ଧମାର୍ଦ୍ଦନ ପର୍ବତ ଉପରକୁ ଔଷଧ ପାଇଁ, ସେତେବେଳେ ସେ ଔଷଧକୁ ନ ଚିହ୍ନି ପାରିବାରୁ ସେ ଶ୍ରୀ ହନୁମାନ ସମ୍ପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଆଣିଥିଲେ କେବଳ ଗୋଟିଏ ରାତି ମଧ୍ୟରେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ଶ୍ରୀ ହନୁମାନ ହେଉଛନ୍ତି ଜ୍ଞାନୀ, ଶକ୍ତିଶାଳୀ ଓ ବୁଦ୍ଧିମାନ। ଯଦି ଆମେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଅଶେଷ କୃପା ଲାଭ କରିବାକୁ ଚାହିଁବା, ତାହେଲେ ତାଙ୍କର ଭକ୍ତ ଶ୍ରୀ ହନୁମାନଙ୍କର କୃପା ଦ୍ୱାରା ଅତି ଶୀଘ୍ର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଆମେ ପାଇପାରିବା। ଏହାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ତୁଳସୀ ଦାସ ଗୋସ୍ୱାମୀ, ଯିଏକି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ ପାଇପାରିଥିଲେ କେବଳ ହନୁମାନଙ୍କ କୃପା ଯୋଗୁଁ। ଶ୍ରୀ ହନୁମାନଙ୍କୁ ମଧ୍ୟ ସଙ୍କଟମୋଚନ କୁହାଯାଏ, କାରଣ ପ୍ରତ୍ୟେକ ସଙ୍କଟର ନିବାରଣ ହନୁମାନ ମଧ୍ୟ କରିଥାନ୍ତି। ଶ୍ରୀ ହନୁମାନଜୀ ଆମ ସମସ୍ତଙ୍କୁ ଭକ୍ତିର ଶକ୍ତି ପ୍ରମାଣ ଦେଇ ଯାଇଛନ୍ତି। କିପରି ଭଗବାନଙ୍କ ସେବା ଦ୍ୱାରା କେମିତି ପ୍ରସନ୍ନ କରାଯାଏ, ଏହି ସେବା ଭକ୍ତି ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ ଆମେ ସମସ୍ତେ ଶ୍ରୀ ହନୁମାନଜୀଙ୍କର ଜୟନ୍ତୀ ପାଳନ କରିବା ସହିତ ସେବା ଦ୍ୱାରା ଭଗବାନଙ୍କୁ ସନ୍ତୋଷ ବିଧାନ କରିବା ଦରକାର। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।